ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ ଥିବେ ବୋଲିକିରି, ଆଉ ଆମେ ବି ଭଲ ଅଛୁ। ତ ଚାଲୁନ୍, ଆଜିର ବ୍ଲଗଟା ଷ୍ଟାର୍ଟ କର୍ମା।
ଆଉ ଏଇଟା ଏବେ ଆମେ ଟିକେ ହସ୍ପିଟାଲ ଯାଉଛୁ। ଆଉ ଇନ ଏବେ ଦିଲ୍ଲୀରେ ଏଇଟା ବାଦଲ ବାଦଲ କରିଛେ। ଆଉ ସେ ମାମାଲି ଘରେ ଗୋଟେ ଆସୁଛନ୍ତି ତାଙ୍କ ବାବୁକେ ଧରିକିରି। ତ ଚାଲୁନ୍ ଯିମା ଫେର୍। ସେ ଦେଖୁଛି।
ଇଟା ଦେଖୁନ୍, ସୋମବାର ଦିନର ଭିଡ଼ିଓ ଥିଲା। ଆଉ ଏଇଟା ଆମେ ସେ ଶ୍ରେୟମକେ, ମାନେ କି ସେ ମାମାଲି ଘରର ବାବୁକେ 6 ମାସ ପୁରି ଗଲା ବେଲେ ତାର ବଡି ଚେକଅପ୍ କରାବାର୍ ଲାଗି ଇଟା ଯାଉଥିଲୁ, କାଣା କାଣା ଖାଇବା, କାଣା କାଣା ନି ବୋଲି ଡକ୍ଟରକେ ବୁଝବାର୍ ଲାଗି। ଆଉ ଏଇଟା ଗୋଟେ କ୍ଲିନିକ୍ ଏକା ଯାଉଥିଲୁ, ବନ୍ଦନା କ୍ଲିନିକ୍ କହେସନ୍ ଦିଲ୍ଲୀର। ଆଉ ଆମେ ଯେନ ରହୁଛୁ ହେନ ଏକା ଏଇଟା ଅଛି। ଆଉ ଏଇଟା ଦେଖୁନ୍, ଇନ ଶିବ ମନ୍ଦିର ଅଛି, ତ ଆମେ ଏଇଟା ଦର୍ଶନ କରମୁ କହିଲୁ। ତାପରେ ହସ୍ପିଟାଲଟା ମାନେ କି 2 ବଜେ ବନ୍ଦ ହେଇଯାଏସି, ତ ଆଗରୁ ଆମେ ପହଲା କ୍ଲିନିକ୍କେ ପଲୁ, ତାପରେ କ୍ଲିନିକ୍ରୁ ଆସିଲା ବେଲେ ଦର୍ଶନ କରମୁ କହିଲୁ। ଆଉ ଏଇଟା ଯାଉଥିଲୁ ଦେଖୁନ୍। ଆଉ ଏଇ କ୍ଲିନିକ୍ଟାକେ ଆମେ କେଭେ ନି ଯାଇଥିଲି, ପହଲା କରି ଯାଇଥିଲୁ। ଆଉ ଏନ୍ତା ଦେଖିକିରି, ଲୋକେସନ୍ ଦେଖିକିରି, ଗୁଗୁଲ ଲୋକେସନ୍ ଦେଖିକିରି ଗଲୁ। ଆଉ ପଚରା ପୁଚରି କରିକିରି ବି ଯାଇଥିଲୁ ବାଟକେ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ବନ୍ଦନା କ୍ଲିନିକ୍। ଆଉ ଏଇଟା ଚାଇଲ୍ଡ ସ୍ପେସିଆଲିଷ୍ଟ ଗୋଟେ ଇନ ଦେଖସନ୍, ସେ ଡକ୍ଟରର ନାଁ ଏକା ବନ୍ଦନା। ତ ଏଇଟା ସେ ବାବୁକେ ଦେଖାବାର୍ ଲାଗି ଯାଇଥିଲୁ। ତାକେ 6 ମାସ ପୁରଲା ବେଲେ ସେ କାଣା କାଣା ଖାଇବା, କାଣା କାଣା ନାଇଁ, ଏନ୍ତା ସବୁ ଡିଟେଲ୍ସ ପଚରାବାର୍ ଲାଗି। ଆଉ ମାନେ ଟିକେ ବଡି ଚେକଅପ୍ କରାବାର୍ ଲାଗି ବି ଯାଇଥିଲୁ। ବାକି ସେନ୍କେ ଗଲା ପରେ ଡକ୍ଟର ମାନେ ସବୁ ଠିକଠାକ୍ ଅଛି କହିଲେ, ସେ ବାବୁର ବଡି ଚେକଅପ୍ କରାବାର୍ କିଛି ଦରକାର ନାଇନ କହିଲେ। ଆଉ ବାକି ନର୍ମାଲ ଯାହା ମାନେ ମେଡ଼ିସିନ ପାତି ଦେବାର୍ କଥା ଦେଲେ। ତ ଏଇଟା ଦେଖୁନ୍, ମୁଇଁ ବି ଧରିଥିଲି ମକ୍ସିତ୍କେ, ଆଉ ସେ ପୁରା ଖେଲମି ଖେଲମି କହୁଥିଲା। ତ ଏଇଟା ଦେଖୁନ୍, ତାହାକେ ବସେଇଥିଲି।
ତ ଏଇଟା ଆମେ ଫ୍ରେଣ୍ଡସ୍ ଏଇଟା ୱେଟ୍ କରିଥିଲୁ, ଆଉ ସେମାନେ ଭିତରେ ଦେଖଉଛନ୍। ଆଉ ବାବୁ ବି ଏଇଟା ଦେଖୁନ୍, ହ୍ୱାଟ୍ସଆପ୍ ସବୁଆଡ଼େ ଦେଖଉଛନ୍।
ଏଇଟା ଦେଖୁନ୍, ସେମାନେ ଭିତରେ ଡକ୍ଟରକେ ଦେଖଉଥିଲେ। ଆଉ ଦେଖି ସାରିଲା ପରେ ବାହାରକେ ଆସିଥିଲେ। ବାହାରକେ ଆସି ସାରିଲା ପରେ ତାପରେ ପେମେଣ୍ଟ ପାତି କରିଥିଲେ। ଆଉ ହେନ ମାନେ ଅନଲାଇନ୍ ଅଫଲାଇନ୍ ଦୁଇଥିରେ ହଉଥିଲା ପେମେଣ୍ଟ। ଆଜିକାଲି ତ ସବୁଆଡ଼େ ହେନ୍ତା ଏକା ସିଷ୍ଟମ୍ ଅଛେ। ତ ସେମାନେ ଅନଲାଇନ୍ ପେମେଣ୍ଟ କରିଥିଲେ ଆଉ ଫୋନ୍ପେରେ। ତ ଏଇଟା ଦେଖୁନ୍, ପେମେଣ୍ଟ କରୁଥିଲେ। ଆଉ ଇଆଡ଼େ ଆମେ ବାବୁକେ ଧରିଥିଲି। ଆଉ ସେ ବାବୁ ବି ଟିକେ ତାହାକେ ଭୋଗ ଲାଗିଥିଲା ନ ଖାଇବାର୍ ଲାଗି, କାନ୍ଦୁ ମାନେ ଟିକେ ଇଆଡ଼୍ ସିଆଡ଼୍ ହଉଥିଲା, କାନ୍ଦଲା ଟାଇପ୍ର କରୁଥିଲା। ତ ତାକେ ବି ଟିକେ ଖୁଆଇ ଦେଇଥିଲେ। ଆଉ ଏଇଟା ଦେଖୁନ୍, ଇନ କେନ୍ତା ଖେଲୁଛି ଯେ ଇଆଡ଼୍ ସିଆଡ଼୍ ହଉଛେ।
ଏଇ ବଦମାସ, ଏଇ ବଦମାସ।
ତାପରେ ଆମେ ଏଇଟା ମେଡ଼ିସିନ ଫେଡ଼ିସିନ ଯାହା ଦେଲେ ସବୁ ଧରି ଧୁରା କରି ଆମେ ସିଧା ଘରକେ ଯିମା କହିକିରି ଆସିଲୁ ଏଇଟା ବାହାରିକିରି କ୍ଲିନିକ୍ନୁ। ଆଉ ମୁଇଁ ତ ରନ୍ଧା ବଢ଼ା କରିକିରି ହିଁ ଆସିଥିଲି, ମାନେ ଅରୁଆ ଭାତ କରିଥିଲି, ଦାଇଲ ଦୁଲି ସବୁ ରାନ୍ଧିକିରି ଆସିଥିଲି। ଆଉ ସେମାନେ ବି ରାନ୍ଧି ବାଢ଼ିକିରି ଏକା ଆସିଥିଲେ ନ। ତ ଏଇଟା ଦେଖୁନ୍, ଯାଉଥିଲୁ। ଆଉ ଆଗକେ ଆପଣମାନେ ଦେଖିବେ, ଏନ ଗୋଟେ ଦୋକାନକେ ଆମେ ଯାଇଥିଲୁ। ତ ଦେଖୁନ୍, ଏଇଟା ଏନ ମାନେ କି 50 ଟଙ୍କା ମିଟର ଏନ୍ତା କପଡ଼ା କହୁଥିଲା। ତ କେନ୍ତା କପଡ଼ା କହିକିରି ଦେଖି ଯାଇଥିଲୁ। ଏଇଟା ସେ ଥାନ କପଡ଼ା ମାନେ ଥିଲା, ବାକି ଆଣିନି ଥାଇ, ଦେଖିଲୁ ଆଉ ପଲେଇ ଆସିଥିଲୁ। ତାପରେ ଇନ ଆସିଲା ବେଲେ ଆମେ ଏଇଟା ଦେଖୁନ୍, ଶିବ ମନ୍ଦିରକେ ଯାଇଥିଲୁ। ଏମିତି ଶ୍ରାବଣ ମାସ ଥିଲା, ସୋମବାର ବି ଥିଲା। ଆଉ ମୁଇଁ ତ ହେନ୍ତି ଘରେ ପୂଜା କରିକିରି ପଲେଇ ଆସିଥିଲି। ତ ମନ୍ଦିର ବି ଦର୍ଶନ ହେଇଗଲା, ଭଲ ଲାଗଲା ପୁରାପୁରି। ଆଉ ଇନ ଶିବ ମନ୍ଦିରରେ ଦେଖୁନ୍, କେନ୍ତା ହିସାବରେ ନିଜେ ଏନ୍ତା ପାଏନ୍ ଆନସନ୍ ଘରୁ ଆଉ ଢାଲସନ୍ କଲସ ମାନଙ୍କୁ। ଇଆଡ଼େ ଏନ୍ତା କରସନ୍, ଘରୁ ସମସ୍ତେ ନିଜେ ନିଜେ ଧରି ଧରି ପାଏନ୍ ଆଏସନ୍। ଆଉ ଇନ ସବୁ ଭଗବାନ ଅଛନ୍, ରାଧାକୃଷ୍ଣ ମହାପ୍ରଭୁ ଇନ ଅଛନ୍। ତ କାଲି ମହାପ୍ରଭୁ ବି ଅଛନ୍। ଥରେ କି ଗୋଟେ ମନ୍ଦିରକେ ଯିବେ ବେଲେ ଥରେ କି ସବୁ ଭଗବାନଙ୍କୁ ଦର୍ଶନ ହେଇଯିବା। ଆଉ ଆମେ ଯେନ ରହୁଛୁଁ, ଇ ମନ୍ଦିରଟା ପାଖେ ଏକା ଅଛି। ତାପରେ ଏଇଟା ଦେଖୁନ୍, ଆମେ ଘରକେ ପଲେଇ ଆସିଥିଲୁ। ତାପରେ ଖାନା ପିନା କରିଥିଲୁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଥିଲା, ସୋମବାର ମାର୍କେଟ ଏଇଟା ଆମେ ଟିକେ ଯାଇଥିଲୁ।
ଆଉ ଏବେ ତ ବହୁତ ବଡ଼ ଜାଗାରେ ପୁରାପୁରି ଏଇଟା ହଉଛେ, ବଡ଼ ଜାଗା ଗୋଟେ ନେ। ଆଗରୁ ଯେନ ମାର୍କେଟ ବସୁଥିଲା, ସେନ ତ ଆଉ ନି ବସବାର୍ ନ, ଏଇଟା ଗୋଟେ ନୂଆ ଜାଗାରେ ବସୁଛେ। ତ ଏନ ଦେଖୁନ୍, ଛୋଟ ଛୁଆମାନଙ୍କର ଡ୍ରେସ୍ ମାନେ ରହିଥିଲା, ତ ଏଟା ଦେଖୁଥିଲୁ ଆମେ। ଆଉ ହେନ୍ତି ଚାଲା ବାଗିର ବି ଯାଏସୁଁ, ଆଉ କାଣା କାଣା ଘିନାଘୁନି ଛୁଟିଆ ମୁଟିଆ ସାମାନ ଘିନବାର୍ ଥିଲେ ଇନକେ ଯାଏସୁଁ, ଆଉ ଘିନି ଘୁନାକିରି ପଲେଇ ଆଏସୁଁ। ଆପଣମାନେ ଆଗରୁ ବି ଭିଡ଼ିଓରେ ଦେଖିଥିବେ, ମୁଇଁ ବହୁତଟେ ସେୟାର କରିଥିଲି ସୋମବାର ମାର୍କେଟରଟା। ତ ଏଇଟା ଦେଖୁନ୍, ଡ୍ରେସ୍ ମାନେ ଛୋଟ ଛୁଆମାନଙ୍କରଟା ଦେଖୁଥିଲୁ।
ये नाइटी कितने का है? 200।
ନାଇଟି ମାନେ ଇନ କଟନଟା ମାନେ 200 ଟଙ୍କା କହୁଥିଲା, ଭଲ୍ ଭଲଟା ରହିଥିଲା। ଆଉ ଏଇଟା ଦେଖୁନ୍, ଶାଢ଼ୀ ମାନେ ଯେନ୍ ତଲେ ଅଛି, ଏଇଟା ସିଫନ ଶାଢ଼ୀ ମାନେ 250 ଟଙ୍କା କହୁଥିଲା। ଆଉ ଭଲ୍ ଲାଗୁଥିଲା ଏନ୍ତା, ମାନେ କି ବର୍ଡର ଏନ୍ତା ସିମ୍ପଲ ଟିକେ ଟିକେ ଥିଲା। ଏଇଟା ଦେଖୁନ୍, 250 ଟଙ୍କା ସବୁ କହୁଥିଲା। ଆଉ ସବୁ ଏଇଟା ମାନେ ଆମର ସିଫନ ଶାଢ଼ୀ ମାନେ ଥିଲା। ତ ନିଜେ ପିନ୍ଧବାର୍ ଲାଗି ଠିକ୍ ଠାକ୍ ଥିଲା ଏନ୍ତା। ବାକି କାହାକେ ଯଦି ଦେବାର୍ ଲାଗି ଯଦି ଚାହିଁବେ ବେଲେ କଲର୍ ଫଲର୍ ଫେଡ୍ ହେଇଗଲା କି ଯଦି ଲେସ୍ ଫେସ୍ ଇଏ ହେଇଗଲା ବେଲେ ହିଂସା ପସରା ହେ, ତ ନିଜେ ପିନ୍ଧବାର୍ ଲାଗି ଠିକ୍ ଅଛେ, ତ ଡେଲି ୟୁଜ୍ କରବାର୍ ଲାଗି। ଆଉ ଉପରେ ବି ଯେନ୍ ଶାଢ଼ୀ ମାନେ ଏଟା ଦେଖୁନ୍ ଝୁଲୁଛେ, ତାର ଅଲଗା ଅଲଗା ଦାମ ଥିଲା। ଆଉ 600 ଟଙ୍କା କହୁଥିଲା ବି ଅଧା ଶାଢ଼ୀ ଏନ୍ତା ପଚରାଲୁ ଯେ। ତାପରେ ଏଇଟା ଦେଖୁନ୍, କ୍ଲିପ୍ ଏନ୍ତା ସବୁ ଆର୍ଟିଫିସିଆଲ ଆମର ଜୁଏଲାରୀ ଫୁଏଲାରୀ ମାନେ ଥିଲା ଏନ ସବୁ। ତ ଏଇଟା ଦେଖୁଥିଲୁ ଟିକେ। ଘିନାଘୁନି କରି ସାରିଲା ପରେ ତାପରେ ଆମେ ସିଧା ଘରକେ ପଲେଇ ଆସିଥିଲୁ ନ। ରାତି ରନ୍ଧା ବଢ଼ା ବି କରବାର ଥିଲା।
ଝେଇଁ ଅଛି ନା? ଝେଇଁ ଅଛି ନା? ଏ ରେ ରେ। ଏଇଠି ଅଛି ନା? ଏଇଠି ଅଛି ନା? ଝେଇଁ ଅଛି ନା?
ଇଟା ମଙ୍ଗଳବାର ଦିନର ଭିଡ଼ିଓ ଥିଲା। ଆଉ ଏଇଟା ମୁଇଁ ମଶାରୀ ବାହାରେ ଭିତରେ ଥିଲି, ତ ଏଇଟା ସେ ବାହାରେ ଥିଲା ବେଲେ କେନ୍ତା ହଉଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେକା ଟାଇମ୍ ବାଜବା ଏଇଟା 8। ଆଉ
ତ ଏଇଟା ସନ୍ଧ୍ୟାରେ ମୁଇଁ ଏଇଟା ଆଲୁ, ଫୁଲକୋବି, ପୋଟଲ ଆଉ ସିମଲା ମିର୍ଚା ଏନ୍ତା ମିଶେଇ ଦେଇଥିଲି ଆଉ ମିକ୍ସ ତରକାରୀ କରିଥିଲି। କାଣା କରମି କହିଲି, ଆଉ ଏଇଟା ଦାଇଲ କରିଥିଲି। ଆଉ ଭାତ ସିଆଡ଼େ ହେଇଯାଇଥିଲାନ, ତ ଏଇଟା ତୁନ୍ ତରକାରୀ ବି ରେଡ଼ି ହେଇଯାଇଥିଲାନ। ତାପରେ ମୁଇଁ ଏଇଟା ବାବୁକେ ଖୁଆଇଦେମି କହୁଥିଲି, କାଁଜେ କି ସେ ଟିକେ ମାନେ ଶୁଇବାର୍ ଲାଗି କାନ୍ଦିଥିଲାନ। ଆଉ ତାହାକେ ହେନ୍ତି ଥଣ୍ଡା ହେଇଯାଇଥିଲା ବେଲେ ଖାନା ପିନା ଟିକେ ନି କରୁଥାଇ, ବେଲେ ଏଇଟା ଖାନା ପିନା ଟିକେ କଲାନ। ତ ଏଇଟା ଦେଖୁନ୍, ମୁଇଁ ତାହାକେ ଖେଲୁଛେ ବେଲେ ଖୁଆଇ ଦଉଥିଲି। ଆଉ ରାତିରେ ମୁଇଁ ତାହାକେ ବେଶୀ ଫୋର୍ସ ନି କରେ, ଯେତେ ଖାଇସି ଖାଇସି।
ମାମାମ କରବୁ ବାବୁନି।
ଆଉ ଦେଖୁନ୍, ଏଇଟା ଖାଉଛି ସେ କେନ୍ତା, ତାର ନାକ ବି ଟିକେ ବହୁଛେ, ଥଣ୍ଡା ତାହାକେ ଟିକେ ଟିକେ ହେଇଯାଏସି ପୁରା।
ଏ ବାବୁନି, ବାବୁନି, ମୋ ବେଟା ଭାତ ଡାଲି ଖାଉଛି, ଦେଖ ଦେଖ। କିଏ ଖାଇବ ରେ ଭାତ ଡାଲି? ମୋ ସୁନା ଗୋଟେ ଖାଉଛି ଭାତ ଡାଲି। ଏ ଦେ ବେଟା, ଆ ସୁନା। ଏବେ ଭାତ ଡାଲି କିଏ ଖାଇବ? ଧର ଧର ବେଟା, ଧର ଭାତ।
ମୁଇଁ ଖୁଆଲା ବେଲେ ଏଇଟା ତାହାକେ ସେ ଗୋଟେ ରସିଟେ ଧରିଛେ, ଆଉ ସେ ବେଲୁନ ସେଥିରେ ବନ୍ଧା ହେଇଛେ ବେଲେ ସେଟାକେ ସେ ରସିକେ ଧରିକିରି ଏଇଟା ଖେଲୁଥିଲା ଦେଖୁନ୍।
ଭାତ ଡାଲି କିଏ ଖାଇବ ରେ?
ଶୁଇବାର୍ ଲାଗି ସେ କାନ୍ଦିଥିଲା ନ ବେଲେ ତାହାକେ ମୁଇଁ ଏଇଟା ଖୁଆଇ ଦଉଥିଲି। ନି ହେଲେ ତ ଆମେ ଖାଇଲା ବେଲେ ଏକା, ମୁଇଁ ଖୁଆଲା ବେଲେ ଏକା ମାନେ ତାହାକେ ସାଙ୍ଗେ ଏକା ଖୁଆସି, ତାପରେ ସେ ଶୁଇସି। ତ ଏଇଟା ମୁଇଁ ତାହାକେ ଜଲ୍ଦି ଖୁଆଇ ଦେସି, ଫେର୍ ଶୁଇ ପଡ଼ବା କହିଲି। ତ ଖାଇଲା, ତାପରେ ଟିକେ ଖେଲଲା, ତାପରେ ଶୁଇଥିଲା। ତାପରେ ଆମେ ବି ଖାଇ ପିଇକିରି ମଜା ଖସା ବି କରବାର୍ ଥିସି। ତ ଏନ୍ତା ଖୁରିଗିନା ଖୁରିଗିନି ଫେର୍ ମୁଇଁ ଧୁଆ ଧୁଇ କରିଦେଇଥିଲି। ତ ଆଜିର ଭିଡ଼ିଓରେ ଏତ୍କି ନ, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ମୁଇଁ ଆପଣମାନଙ୍କର ସାମ୍ନାକେ ଆସ୍ମି। ସେତେବେଲେ ତକ୍ ଆପଣମାନେ ନିଜ ନିଜର ଧ୍ୟାନ ରଖୁନ୍। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ବି ମୋର ଇ ଭିଡ଼ିଓକେ ନୂଆ କରି ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍କେ ବି ଅନ୍ କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଟାଟା।